So good afternoon, dear friends. ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ କ୍ଲାସ୍କୁ ଆମ କ୍ୟାରିୟର ଇଣ୍ଟେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଯେଉଁ କ୍ଲାସ୍ ଅଛି, ଏ କ୍ଲାସ୍ଟା ଆମ ପାଇଁ ବି ଇମ୍ପୋର୍ଟାଣ୍ଟ। ଏଇଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ କାହିଁକି ନା ଆମର ଯେଉଁ ଅପକମିଂ ଅଛି ASO exam ଆସୁଛି, ତା ସହିତ ଆମର RI ଯେଉଁ ଆମର ମେନ୍ ଏକ୍ଜାମ୍ ହେବାକୁ ଯାଉଛି, ତା ସହିତ ଆମର CGL ଯେଉଁ ମେନ୍ସ ଏକ୍ଜାମ୍ ଅଛି, ଏ ସବୁଥିରେ ଇଂଲିଶ ସିଲାବସକୁ ପ୍ରାୟୋରିଟି ଦିଆ ହୁଏ, ଇଂଲିଶ ସବଜେକ୍ଟକୁ ପ୍ରାୟୋରିଟି ଦିଆଯାଏ। ଆଉ ଏଇଥିରେ ଆମେ ପ୍ରିଭିୟସ୍ ଗୋଟେ କ୍ଲାସ୍ ଡିସ୍କସନ୍ କରିଥିଲେ, ଯେଉଁଥିରେ ଆମେ ପାର୍ଟ ଅଫ୍ ସ୍ପିଚ୍ର କିଛି ପାର୍ଟ ବିଷୟରେ ଡିସ୍କସନ୍ କରିଥିଲେ। ଆଉ କିଛି ରିମେନିଂ ପାର୍ଟ ରହିଯାଇଥିଲା। 8ଟା ପାର୍ଟ ଅଫ୍ ସ୍ପିଚ୍ରୁ ଆମେ ଆରାଉଣ୍ଡ ଚାରିଟା ଡିସ୍କସନ୍ କରିଥିଲେ। ତା ସହିତ ଆମର ଆଉ କିଛି ଅଛି, ଯେମିତିକି ଆମେ ପାର୍ଟ ଅଫ୍ ସ୍ପିଚ୍ ସହିତ କେମିତି ଆମେ ଆଇଡେଣ୍ଟିଫାଏ କରିପାରିବା ଗୋଟେ ସେଣ୍ଟେନ୍ସ ଦେଖିଲେ ତା ଭିତରେ କୋଉଟା ଆମର କୋଉ ୱାର୍ଡଟା କୋଉ ପାର୍ଟ ଅଫ୍ ସ୍ପିଚ୍ ଭାବରେ ୟୁଜ୍ ହେଇଛି ସେଣ୍ଟେନ୍ସରେ, ସେଇଟା। ତା ସହିତ ଆମେ ଦେଖିବା ଆଜି ଯେ କିଛି ୱାର୍ଡ ଏମିତି ଅଛନ୍ତି, ଯୋଉ ୱାର୍ଡ ଗୁଡା ଆମେ ତାକୁ ମଲ୍ଟିପୁଲ ଫର୍ମରେ ୟୁଜ୍ କରିପାରିବା, ଯେମିତିକି ସେଇ ସେମ୍ ୱାର୍ଡକୁ ଆମେ ଆଜ୍ ଏ ନାଉନ୍ ୟୁଜ୍ କରିପାରିବା, ସେମ୍ ୱାର୍ଡକୁ ଆମେ ଆଜ୍ ଏ ଭର୍ବ ଭଳିଆ ୟୁଜ୍ କରିପାରିବା। ଏଇସବୁ ବିଷୟରେ ଆମେ ଆଜି ପୁରା କ୍ଲାସରେ ସେସନରେ ଆମେ ଦେଖିବା। ପୂର୍ବ କ୍ଲାସରେ ଆମେ ପାର୍ଟ ଅଫ୍ ସ୍ପିଚକୁ ଆମକୁ ପାର୍ଟ ଅଫ୍ ସ୍ପିଚ୍ ଆମେ ପଢିଥିଲେ। ପାର୍ଟ ଅଫ୍ ସ୍ପିଚରେ ପାର୍ଟ ଅଫ୍ ସ୍ପିଚ୍ କ'ଣ ଆମେ ଡିସ୍କସନ କରିଥିଲେ, କେତେଟା ପାର୍ଟ ଅଫ୍ ସ୍ପିଚ୍ ଅଛି ତାକୁ ବି ଆମେ ଡିସ୍କସନ କରିଥିଲେ। ପୂର୍ବ କ୍ଲାସରେ ନାଉନ୍ ଉପରେ ଗୋଟେ ଓଭରଭ୍ୟୁ ଆଣିଥିଲେ, ଯାହାକି ଏଇଟା ଡିଟେଲ ନୁହଁ। ଆମେ ଆଗକୁ ପୁଣି ନାଉନ୍ କେତେ ପ୍ରକାର ଅଛି, କ'ଣ ଅଛି, ଆମେ ତାକୁ ବି ଡିଟେଲରେ ଷ୍ଟଡି କରିବା। ଏବେ ନାଉନ୍ ଉପରୁ ଆମେ ନାଉନ୍ ଓଭରଅଲ୍ ଓଭରଭ୍ୟୁ ଗୋଟେ କରିଥିଲେ, ପ୍ରୋନାଉନକୁ ଓଭରଭ୍ୟୁ କରିଥିଲେ, ଆଣ୍ଡ ଭର୍ବର କ'ଣ ଇମ୍ପୋର୍ଟାନ୍ସ ଅଛି ସେଣ୍ଟେନ୍ସରେ, ତାକୁ ବି ଆମେ ଡିସ୍କସନ କରିଥିଲେ। ଏବେ ଆଡଜେକ୍ଟିଭ କଥା ବି ଆମେ ଡିସ୍କସନ କରିଥିଲେ। ଆଡଜେକ୍ଟିଭ ହଉଛି ଗୋଟେ ମୋଡିଫାୟର ଗୋଟେ ସେଣ୍ଟେନ୍ସରେ, ଯିଏକି ଆଡଜେକ୍ଟିଭ କ'ଣ କରିଥାଏ ନା ବେସିକାଲି ଇଲାବୋରେଟ କରିଥାଏ ବା ଏକ୍ସପ୍ଲେନ କରିଥାଏ। କାହା ବିଷୟରେ ନା ଆଡଜେକ୍ଟିଭ ହଉଛି ନାଉନ ବିଷୟରେ ବା ପ୍ରୋନାଉନ ବିଷୟରେ ଇଲାବୋରେଟ କରିଥାଏ। ନାଉନ ପ୍ରୋନାଉନ ଏକ୍ସଟ୍ରା ଆଡିସନାଲ କିଛି ଆଡିସନାଲ ଇନଫର୍ମେସନ ଦେଇଥାଏ, ଯୋଉଟାକୁ ଆମେ ଆଡଜେକ୍ଟିଭ କହିଥାଉ। ଏବେ ଆମେ ଆଡଭର୍ବ ବିଷୟରେ ଆଜି ଷ୍ଟଡି କରିବା, ଯୋଉଟା ଆମର ଲାଷ୍ଟ କ୍ଲାସରେ ଆମେ ଏଇଠୁ କ୍ଲାସକୁ ସାରି ଦେଇଥିଲେ। ଆଡଭର୍ବ ହଉଛି କଣ ନା ଆଡଭର୍ବ ବି ଗୋଟେ modifier. It is a modifier, describes more about a verb. ଓଡ଼ିଆରେ ବି ଏଇଭଳିଆ, ଯେମିତି କି ଆମର ଓଡ଼ିଆରେ ବି ଆମର ଶବ୍ଦ ଯୋଉ ଅଛି, ଆମର ବାକ୍ୟର ପଦ ସବୁ ଅଛନ୍ତି, ତାଙ୍କ ଭିତରୁ ଆମେ ଯଦି ଆଡଭର୍ବକୁ କମ୍ପେୟାର କରିବା, ତାହେଲେ ଏଇଟା କ୍ରିୟା ବିଶେଷଣ ଗୋଟେ ଅଛି, ତାରି ସହିତ କମ୍ପେୟାର ହେଇପାରେ, କିନ୍ତୁ ତାଠୁ ଟିକେ ଡିଫରେଣ୍ଟ। କାହିଁକି ନା ଓଡ଼ିଆରେ ଯୋଉ କ୍ରିୟା ବିଶେଷଣ ଥାଏ, ସେ କ୍ରିୟା କେହି କେହି କହନ୍ତି ବି କ୍ରିୟା ବିଶେଷଣ ମାନେ ହଉଛି ଆଡଭର୍ବ, କିନ୍ତୁ ଡିଫରେନ୍ସ ହଉଛି ଏଇଆ, କ୍ରିୟା ବିଶେଷଣ ମାନେ କ୍ରିୟା ବା ଭର୍ବ ବିଷୟରେ ଯିଏ କହିଥାଏ, ତାକୁ ଆମେ କ୍ରିୟା ବିଶେଷଣ କହିଥାଉ। କିନ୍ତୁ ଇଂରାଜୀ ଭାଷାରେ କଣ ନା ଇଏ ଯେ ଆଡଭର୍ବ ଯିଏ, ସେ ଖାଲି ଭର୍ବ ବିଷୟରେ କହିନଥାଏ, ସିଏ ଗୋଟେ ଆଡଜେକ୍ଟିଭ ବିଷୟରେ, ଗୋଟେ ଆଡଭର୍ବ ବିଷୟରେ ବି ଆଡିସନାଲ ଇନଫର୍ମେସନ ଦେଇଥାଏ। ତାମାନେ ଆମେ କଣ ଜାଣିଲେ ନା ଇଏ ମୋଡିଫାଏ କାହାକୁ କରେ, ଆଡଭର୍ବ କାହାକୁ ମୋଡିଫାଏ କରିପାରେ ନା ଆଡଭର୍ବ ଗୋଟେ ଭର୍ବକୁ ମୋଡିଫାଏ କରିପାରେ, ଗୋଟେ ଆଡଜେକ୍ଟିଭକୁ ମୋଡିଫାଏ କରିପାରେ, କିମ୍ବା ଗୋଟେ ଆଡଭର୍ବକୁ ମଧ୍ୟ ଯିଏ ମୋଡିଫାଏ କରେ ତାକୁ ଆମେ ଆଡଭର୍ବ କହୁଛନ୍ତି। ଆଡଭର୍ବ ମଧ୍ୟ ଗୋଟେ ଆଡଭର୍ବର ମୋଡିଫାୟର। କିଛି ଏକ୍ଜାମ୍ପଲ ନବା। ଲେଖା ହେଇଛି "She is very beautiful." She ହଉଛି ଆମର ଗୋଟେ ନାଉନ। ଏଠି ନାଉନ ନୁହଁ, ଏଠି ନାଉନ କିମ୍ବା ପ୍ରୋନାଉନ, ମାନେ ଏଟା ପ୍ରୋନାଉନଟେ, ସି ଗୋଟେ ପ୍ରୋନାଉନ ହେଲା। ଏଇ ଜାଗାରେ ଯଦି ସି ଜାଗାରେ ସୀତା ଲେଖା ହେଇଥାନ୍ତା, ତାହେଲେ ଏଟା ନାଉନ ହେଇଥାନ୍ତା। ତ ସୀତା ବଦଳରେ ଆମେ ପ୍ରୋନାଉନ ୟୁଜ କରୁଛନ୍ତି ସି। Is ହେଲା ଆମର ଭର୍ବ। ଏଠି ଆମର ଯୋଉ ବ୍ୟୁଟିଫୁଲ ୟୁଜ କରାହେଇଛି, ସେ ବ୍ୟୁଟିଫୁଲଟା କାହା ବିଷୟରେ କୁହାହେଇଛି ନା ଏଇ ସି ବିଷୟରେ କୁହାହେଇଛି, ମାନେ ତା ବିଷୟରେ କୁହାହେଇଛି। ବ୍ୟୁଟିଫୁଲ ହଉଛି ଗୋଟେ କଣଟେ ନା ଗୋଟେ ଆଡଜେକ୍ଟିଭଟେ। ଇଏ ଏକ୍ସପ୍ଲେନ କରୁଛି ଏଇ ସି ର ଗୁଣଟାକୁ, ଆଡଜେକ୍ଟିଭଟେ। ଆଉ କେମିତିଆ ବ୍ୟୁଟିଫୁଲ ନା ଭେରି ବ୍ୟୁଟିଫୁଲ। ଏଇ ଭେରିଟା କଣ କରୁଛି ନା ଏଇ ଯୋଉ ଆଡଜେକ୍ଟିଭଟା ଏଇଠି ବର୍ତ୍ତମାନ ୟୁଜ ହେଇଛି ବ୍ୟୁଟିଫୁଲ, ଏଇ ଆଡଜେକ୍ଟିଭକୁ ପୁଣି ଆଉ ଟିକେ ଇଲାବୋରେଟ କରୁଛି ନା ଖାଲି ସୁନ୍ଦର ନୁହଁ, ବହୁତ ସୁନ୍ଦର, ଭେରି ବ୍ୟୁଟିଫୁଲ। ତ ଏଇ ଭେରିଟା ଆମର ଏଇଠି କଣ ହେଇଗଲା ନା ଭେରିଟା ଗୋଟେ ଆଡଭର୍ବ ହେଇଗଲା। କାହିଁକି ନା ଇଏ ଆଡଜେକ୍ଟିଭକୁ ମୋଡିଫାଏ କଲା, ଯୋଉଟା ଆମେ ଦେଖିଥିଲେ ଯେ ଆଡଜେକ୍ଟିଭକୁ ବି ମୋଡିଫାଏ କରିପାରେ କିଏ ନା ଆମର ଏଇଠି ଯୋଉ ଅଛି ଆଡଭର୍ବ ଯିଏ, ସେ ଆଡଜେକ୍ଟିଭକୁ ମଧ୍ୟ ମୋଡିଫାଏ କରିପାରେ। ନେକ୍ସଟ ସେଣ୍ଟେନ୍ସରେ ଅଛି ଆମର "He runs fast." ଏଇ ଫାଷ୍ଟ ହଉଛି କଣ ନା ସେ କେମିତି ଦୌଡେ ନା ଫାଷ୍ଟ ଦୌଡେ। ଏଇଠି ରନ୍ସ ଟା କଣ ଗୋଟେ ନା ରନ୍ସ ଟା ହଉଛି ଗୋଟେ ଭର୍ବ। ରନ୍ ଗୋଟେ କାମ, ଦୌଡ଼ିବା ଗୋଟେ କାମ। ସେ କେମିତି ଦୌଡେ ନା ଫାଷ୍ଟ ଦୌଡେ। କେମିତି ଦୌଡେ ନା ଦ୍ରୁତ ଗତିରେ ଦୌଡେ। ଦ୍ରୁତ ଗତିରେ ଯୋଉ ଦୌଡେ, ସେ କାହା ବିଷୟରେ ଇଲାବୋରେଟ କରୁଛି, କାହା ବିଷୟରେ କହୁଛି ନା ଏଇ ରନ୍ ବିଷୟରେ କହୁଛି।
କଣ କହୁଛି ନା କେମିତି ଦୌଡେ ନା ଫାଷ୍ଟ ଦୌଡେ। ଇଏ ଭର୍ବକୁ ଇଲାବୋରେଟ କରୁଛି କିଏ ନା ଫାଷ୍ଟ। ତ ଭର୍ବକୁ ଯିଏ ଇଲାବୋରେଟ କଲା, ଆମେ ତାକୁ କହିପାରିବା that is adverb. Again ଆଉ ଗୋଟେ ସେଣ୍ଟେନ୍ସ ଦେଖିବା, "He writes very carefully." ଏଠି ହି ହେଲା ଆମର ପ୍ରୋନାଉନ, ରାଇଟ୍ସ ହେଇଗଲା ଆମର ଭର୍ବ ହେଇଗଲା। ଲେଖେ କେମିତିଆ ନା କେୟାରଫୁଲି ଲେଖେ। କେୟାରଫୁଲିଟା କାହା ବିଷୟରେ କହୁଛି? ସେ କେୟାରଫୁଲି ଯୋଉ ୱାର୍ଡଟା କାହା ବିଷୟରେ ଇଲାବୋରେଟ କରୁଛି ନା ଲେଖିବା ବିଷୟରେ କହୁଛି। ସେ କେମିତି ଲେଖେ ନା କେୟାରଫୁଲି ଲେଖେ। How he writes? Carefully he writes. ତ କେୟାରଫୁଲିଟା କାହା ବିଷୟରେ କହୁଛି ନା ଏଇ ରାଇଟ୍ସ ଭର୍ବ ବିଷୟରେ କହୁଛି। ତ ଭର୍ବ ବିଷୟରେ ଯିଏ ଇଲାବୋରେଟ କରୁଛି, ସେ ହଉଛି ଆଡଭର୍ବ। ତେଣୁ ଯେହେତୁ ରାଇଟ୍ସଟା ଗୋଟେ ଭର୍ବ ଆଉ ଭର୍ବ ବିଷୟରେ ଇଲାବୋରେଟ କରୁଛି କିଏ ନା କେୟାରଫୁଲି, ତ କେୟାରଫୁଲି ଏଇଠି ହେଇଗଲା ଗୋଟେ ଆଡଭର୍ବ। ଆଉ କେୟାରଫୁଲି କୁ ପୁଣି ଇଲାବୋରେଟ କିଏ କରୁଛି ନା କେମିତି, କେତେ କେୟାରଫୁଲ ନା ଭେରି କେୟାରଫୁଲ। ଏ କେୟାରଫୁଲ ବିଷୟରେ ଆଉ ଟିକେ ଆଡିସନାଲ ଯଦି ଇନଫର୍ମେସନ କିଏ ଦଉଛି, ସେ ହଉଛି ଭେରି। ତାମାନେ ଇଏ ତ ଫାଷ୍ଟ ଆଡଭର୍ବ ଥିଲା, କେୟାରଫୁଲି ଫାଷ୍ଟ ଗୋଟେ ଆଡଭର୍ବ ଥିଲା। ଏବେ କେୟାରଫୁଲି କୁ ଆଉ ଟିକେ ଇଲାବୋରେଟ କରୁଛି କିଏ ନା କେୟାରଫୁଲି କୁ ଆଉ ଟିକେ ମୋଡିଫାଏ କରୁଛି ଭେରି। ଇଏ ଗୋଟେ ଆଡଭର୍ବ ଥିଲା, ଏବେ ଏଇ ଆଡଭର୍ବର ଇଏ ମୋଡିଫାୟର ଯେହେତୁ ହେଲା, ଇଏ ବି ଗୋଟେ ଆଡଭର୍ବ ଅଫ ଆଡଭର୍ବ ଅର ଆଡଭର୍ବ ଆମେ ତାକୁ କହୁଛନ୍ତି। ଇଏ ବି ଗୋଟେ ଆଡଭର୍ବ। ତ ଇଏ ହେଇଗଲା। ଆମେ ଆଡଭର୍ବ କଣ ଜାଣିଲେ ନା ଆଡଭର୍ବ ଗୋଟେ ଭର୍ବ ବି ଇଲାବୋରେଟ କରିପାରେ, ଗୋଟେ ଆଡଜେକ୍ଟିଭ କୁ ବି ଇଲାବୋରେଟ କରିପାରେ, ଗୋଟେ ଆଡଭର୍ବ ବି ଇଲାବୋରେଟ କରିପାରେ ବା ଆଡଭର୍ବ ବି ମୋଡିଫାଏ କରିପାରେ ବା ଆଡଭର୍ବ ବିଷୟରେ କିଛି ଆଡିସନାଲ ଇନଫର୍ମେସନ ଦେଇପାରେ। ତାକୁ ଆମେ କହୁଛନ୍ତି adverb. Sometimes adverbs end with ly. Ly ରେ ଆମେ ବେସିକାଲି ଆଡଭର୍ବ ଗୁଡା ଏଣ୍ଡ ହେଇଥାଏ, କିନ୍ତୁ not always. ଯେମିତିକି ଏଇଠି ly ରେ ଏଣ୍ଡ ହେଇଛି କେୟାରଫୁଲି, ଆମେ କହିବା ସକ୍ସେସଫୁଲି, ଏସବୁ ଗୋଟେ ଗୋଟେ ଆଡଭର୍ବ। କିନ୍ତୁ ଏମିତି କିଛି ସେଣ୍ଟେନ୍ସ ଅଛି ଯୋଉ ସେଣ୍ଟେନ୍ସରେ ly ମାନେ ୱାର୍ଡ ଥିବ, ଯୋଉଥିରେ ly ରେ ଏଣ୍ଡ ହେଇନଥିବ, ସେଟା କିନ୍ତୁ ଗୋଟେ ହେଇଥିବ କଣ ନା ଗୋଟେ ଆଡଭର୍ବ ହେଇଥିବ। ଯେମିତିକି ଆମେ କହିବା he runs very fast. ଏଇଠି ଯୋଉ ଫାଷ୍ଟ ଲେଖା ହେଇଥିଲା, ଏଇଠି ଅଛି ସେ ସେଣ୍ଟେନ୍ସଟା, ଏଇ ଯୋଉ ଫାଷ୍ଟ ଲେଖା ହେଇଥିଲା, ଏଇ ଫାଷ୍ଟଟା ବି ଗୋଟେ ଆଡଭର୍ବ ହେଇଥିଲା, କାହିଁକି ନା ଇଏ ରନ୍ ଯୋଉ ଭର୍ବ ଅଛି, ସେ ଭର୍ବକୁ ମୋଡିଫାଏ କରୁଥିଲା। କିନ୍ତୁ ଏଇ ଭର୍ବରେ ଏଇ ଯୋଉ ଫାଷ୍ଟ ଯୋଉ ଅଛି, ଏଇ ଫାଷ୍ଟରେ କଣ ly ଲାଗିଛି କି? ly ଲାଗିନି। ତ ଇଏ ବି ଗୋଟେ ଆଡଭର୍ବ ହଉଛି। ତାହେଲେ ଆମେ କଣ ପଢିଲେ ଏଠି ନା ly ଲାଗିଥିବ ଯୋଉଟା, ସେଟା ଗୋଟେ ଆଡଭର୍ବ ହେଇପାରେ, କିନ୍ତୁ ସବୁବେଳେ ନୁହଁ। ଏଇଠି ly ଲାଗିନି, ତା ମାନେ ଇଏ ଆଡଭର୍ବ ନୁହଁ, ସେମିତି ଆମେ କହିପାରିବା। ନେକ୍ସଟ ସେଣ୍ଟେନ୍ସ ହେଲା, "An adverb comes as answer." ଆମେ କଣ କ୍ୱେଶ୍ଚନ କଲେ ଆମକୁ ଆଡଭର୍ବଟା ମିଳିବ? ଯଦି ଆମେ ସେଣ୍ଟେନ୍ସରେ why, how, when and where ଏଇଗୁଡା ଲଗେଇକି ଆମେ କ୍ୱେଶ୍ଚନ କରିବା, ତାହେଲେ ଆମକୁ ଯାହା ଆନ୍ସର ମିଳିବ, ସେଇଟା ହଉଛି ଆମକୁ ମିଳିବ ଯାହା, ସେଇଟା ହେଲା ଆମର ଆଡଭର୍ବ। ଯେମିତିକି ଏଇଠି ଆମେ କହିବା "He runs fast." ଆମେ ଏଇଠି ଗୋଟେ କ୍ୱେଶ୍ଚନ କଲେ how he runs, ତାହେଲେ ଆମକୁ ଏଠି କଣ ମିଳିବ? ଯାହାଟା ଆନ୍ସର ମିଳିବ, ଆମକୁ ମିଳିବ ଫାଷ୍ଟ। ସେଇ ଫାଷ୍ଟଟା ହେଇଗଲା କଣ ନା ଆମର ଫାଷ୍ଟଟା ହେଇଗଲା ଆମର adverb. It is a modifier of sentence also. କୋଉଠି କୋଉଠି ଇଏ ପୁରା ସେଣ୍ଟେନ୍ସକୁ ବି ମୋଡିଫାଏ କରେ ଆଡଭର୍ବ। ତ ଏତିକି କଥା ଜାଣିଲେ ଆମେ ଆଡଭର୍ବ ବିଷୟରେ। ଓଭରଅଲ୍ ଆମେ ଆଡଭର୍ବ ଉପରେ ଆହୁରି ଡିଟେଲ ଆନାଲିସିସ୍ କରିବା ଆଉ ଗୋଟେ ପୁରା ଯୋଉଥିରେ ଆମେ ଆଡଭର୍ବ ଉପରେ ସ୍ପେଶାଲ କ୍ଲାସ ରଖିବା କେବଳ ଆଡଭର୍ବ ଉପରେ। ଏବେ ଖାଲି ଜଷ୍ଟ ଓଭରଅଲ୍ ଆଇଡିଆ ଦେବା ପାଇଁ ଆମେ ପ୍ରତି ଯେତେଟା ସବୁ ଅଛନ୍ତି ପାର୍ଟ ଅଫ ସ୍ପିଚ, ଆମେ ତାକୁ ଓଭରଅଲ୍ ଓଭରଭ୍ୟୁ କରୁଛନ୍ତି। ନେକ୍ସଟ ଆମର ହେଲା ପ୍ରିପୋଜିସନ। ପ୍ରିପୋଜିସନ ୱାର୍ଡ ହିଁ ଡେସ୍କ୍ରାଇବ କରୁଛି। ଏଠି ପ୍ରି ଅର୍ଥ କଣ ନା ପ୍ରି ହଉଛି ବିଫୋର। ପ୍ରି ମାନେ ପ୍ରି ଆଉ ପୋଷ୍ଟ, ଏମିତିଆ ଦିଟା ୱାର୍ଡ ୟୁଜ ହୁଏ। Here ଏଠି ପ୍ରିଟା ୟୁଜ ହେଇଛି। ଆଉ ପ୍ରି ର ମାନେଟା କଣ ନା ପ୍ରି ହଉଛି ବିଫୋର। ଆଉ ପ୍ରି ପୋଜିସନ ମାନେ କଣ ନା ବିଫୋର ଆଉ ପୋଜିସନ ହଉଛି ପ୍ଲେସ। ତାକୁ ଏଇ କମ୍ବାଇନ କଲେ ହଉଛି ପ୍ରି ପୋଜିସନ। ମାନେ ଇଏ କୌଣସି ଗୋଟେ ନାଉନ ହଉ କିମ୍ବା ପ୍ରୋନାଉନ ହଉ, ତାର ଆଉ ଗୋଟେ ଅବଜେକ୍ଟ ସହିତ କିମ୍ବା ଆଉ ଗୋଟେ ୱାର୍ଡ ସହିତ ତାର ରିଲେସନ ଶୋ କରେ। କିଭଳିଆ ରିଲେସନ ନା ଡିରେକ୍ସନର ରିଲେସନ, ଟାଇମର ରିଲେସନ, ପ୍ଲେସର ରିଲେସନ, ଲୋକେସନର ରିଲେସନ କିମ୍ବା ପୋଜିସନ ଆଉ ରିଲେସନସିପ, ପୋଜିସନ ରିଲେସନସିପର ରିଲେସନକୁ ଦେଖେଇଥାଏ ଅଦର ୱାର୍ଡ ସହିତ ସେଣ୍ଟେନ୍ସରେ। ଯେମିତି ଏଇଠି କିଛି ଏକ୍ଜାମ୍ପଲ ବି ଆମେ ନେଇପାରିବା ପ୍ରିପୋଜିସନ ପାଇଁ। The pen is on the table. ଏଇଠି ଏଇ ଯୋଉ ପେନ୍ଟା, ପେନ୍ର ପୋଜିସନ ଟେବୁଲ ଉପରେ ଅଛି।
ସେଇ ପୋଜିସନକୁ ଦେଖେଇବା ପାଇଁ ଆମେ ଏଇଠି ୟୁଜ୍ କରିଛନ୍ତି ଗୋଟେ ୱାର୍ଡ, that is on. ସିଏ ଶୋ କରୁଛି ଯେ ପେନ୍ଟା ଟେବୁଲ ଉପରେ ଅଛି। ଆଉ ଏଇ ପ୍ରିପୋଜିସନର ବି ବହୁତ ଇମ୍ପୋର୍ଟାନ୍ସ ଅଛି। ପ୍ରିପୋଜିସନର ବହୁତ ମାନେ ହ୍ୟୁଜ ଭାଷ୍ଟ କଥା ଅଛି। ପ୍ରିପୋଜିସନରେ ବହୁତ ରୁଲ୍ସ ଅଛି, ଏକ୍ସେପସନ ବହୁତ ଅଛି। ତ ତାକୁ ଆମେ ବି ଗୋଟେ ସ୍ପେଶାଲ କ୍ଲାସରେ ପଢିବା। ଏଇଠି ଆମେ ପେନ୍ is on ଜାଗାରେ ଓଭର ଲଗେଇ ପାରିବା କି, ଇନ୍ ଲଗେଇ ପାରିବା କି, ଏମିତି ବହୁତ ଗୁଡେ ପ୍ରିପୋଜିସନ ଅଛି। ଇନ୍ ଲଗେଇ ପାରିବା କି, ଅନ୍ ତ ଅଛି ଅଲରେଡି, ଆଟ୍ ଲଗେଇ ପାରିବା କି, ଏମିତି କିଛି ବହୁତ ଜିନିଷ ଅଛି ଯୋଉଟା ଆମେ ଜାଣିବା ପାଇଁ ଆଗକୁ ପାଇବା। ସେମିତି fan is over my head. ଏଠି ଓଭର ଯୋଉ ୱାର୍ଡଟା ୟୁଜ ହେଇଛି, ଇଏ ଗୋଟେ ପ୍ରିପୋଜିସନ। ଇଏ ଶୋ କରୁଛି କଣ ନା ଫ୍ୟାନ ର ପୋଜିସନ ଶୋ କରୁଛି। କୋଉଠି ନା ମୋ ମୁଣ୍ଡ ଉପରେ ଫ୍ୟାନ ଅଛି। ଏଠି ଓଭର ଆମେ କହିବା, ଏଠି ଅନ୍ ଲେଖିପାରିବା କି ନା ଅନ୍ କହିଥିଲେ ଆମେ ଅନ୍ କଥା ଯେତେବେଳେ ଆଗକୁ ଜାଣିବା। ଏଠି ଟେବୁଲ ପାଖରେ ଅନ୍ ଲେଖା ହେଇଛି ଏଥିପାଇଁ, ପେନ୍ ଉପରେ ଟେବୁଲ ଯେତେବେଳେ ଅଛି, ପୁରା ଟେବୁଲର ସର୍ଫେସକୁ ଲାଗିକି ଅଛି, କଣ୍ଟାକ୍ଟ ହଉଛି। ଯେତେବେଳେ ଟେବୁଲ ଅଛି, ଟେବୁଲ ଉପରେ ପେନ୍ ଟା କଣ୍ଟାକ୍ଟ ହେଇକି ଅଛି। କିନ୍ତୁ ଯେତେବେଳେ ଆମେ ମୁଣ୍ଡ ଉପରେ ଫ୍ୟାନ କଥା କହୁଛନ୍ତି, ମଣିଷଟା ଏମିତି ଛିଡା ହେଇଥିବ ଆଉ ଫ୍ୟାନଟା ତା ମୁଣ୍ଡ ଉପରେ, ମାନେ ମୁଣ୍ଡରେ ଲାଗିକି ନଥାଏ, ଟିକେ ଦୂରରେ ଥାଏ। ତେଣୁ ଛାଡିକି ଥାଏ ଯେତେବେଳେ ଆମେ ତାକୁ ଓଭର ଲଗାନ୍ତି। କଣ କଣ ଅଛି, ବହୁତ ସାରା ରୁଲ୍ସ ଅଛି। ଯେମିତି ବହୁତ ଇଣ୍ଟରେଷ୍ଟିଂ ଜିନିଷ ପ୍ରିପୋଜିସନରେ ଥାଏ। ଯେମିତିକି ଆମେ କହିବା, ଗୋଟେ ବଢିଆ କଥାଟେ ବି ଏଇଠି କହିଦଉଛି। ଯଦି କହିବି I am in the car, but ଆମେ କହିବା I am on the train. ଇଏ ବି କାର ଭିତରେ ଅଛି, ଏଠି ବି ମୁଁ ଟ୍ରେନ ଭିତରେ ଅଛି। ଓଡିଆରେ ଯେତେବେଳେ କହୁଛନ୍ତି ଆମେ I am on the train, ମୁଁ ଟ୍ରେନରେ ଅଛି ଆଉ ଇଏ ଟ୍ରେନ ଭିତରେ, କାର ଭିତରେ ଅଛି। କିନ୍ତୁ ଦେଖନ୍ତୁ, ଏଇଠି ଇନ୍ ଲାଗୁଛି, ଏଇଠି ଅନ୍ ଲାଗୁଛି। ଏଇଟା ହଉଛି ବଢିଆ ମଜାଦାର କଥା ଆମର, ଇଣ୍ଟରେଷ୍ଟିଂ କଥା ଆମର ପ୍ରିପୋଜିସନରେ। ଏଠି ଇନ୍ ଲାଗୁଛି ଏଇଥିପାଇଁ, କାହିଁକିନା ଆମେ ଯୋଉ କାର ଅଛି, ତାର ରୁଲ ସବୁ କହୁଛି, ଆମେ ଏ କାର ଭିତରେ ଆମେ ଚଲାବୁଲା କରିପାରିବା ନାହିଁ, ତା ଭିତରେ ଆମେ ଚୁପଚାପ ବସିବା ଗୋଟେ ଜାଗା। କିନ୍ତୁ ଏଇ ଟ୍ରେନ ଉପରେ ଆମେ ଚଲାବୁଲା କରିପାରିବା, ଚାଲିପାରିବା, ଏପଟ ସେପଟ ହେଇପାରିବା। ତ ଯୋଉଠି ଆମେ ଚଲାବୁଲା କରିପାରୁଛନ୍ତି ଯୋଉ ଭେହିକିଲରେ, ତାକୁ ଅନ୍ ଲେଖୁଛନ୍ତି। ଆଉ ଯୋଉଠି ଚଲାବୁଲା କରିପାରିବାନି, ତା ଭିତରେ ଖାଲି ବସିକି ରହିବା, ଇନ୍ ଲାଗୁଛି। ଏଇଭଳିଆ ବହୁତ ଏକ୍ସେପସନ କେସ୍ ଅଛି ଆଉ ବହୁତ ଗୁଡେ ଇଣ୍ଟରେଷ୍ଟିଂ ଟପିକ ଅଛି ଆମର ପ୍ରିପୋଜିସନରେ, ଯୋଉଟା ଆମେ ଯେତେବେଳେ ପ୍ରିପୋଜିସନର ପୁରା କମ୍ପ୍ଲିଟ କ୍ଲାସ ପଢିବା, ସେତେବେଳେ ଆମେ ଜାଣିବା। ଏଇଠି ଯେମିତି ଅଛି, "The boy is behind the tree." ଏଇଠି ଗୋଟେ ବିହାଇଣ୍ଡ ୱାର୍ଡ ୟୁଜ ହେଉଛି, ଦେଖେଇଛି କାହାର ନା ବୟର ପୋଜିସନ ଏଇ ଟ୍ରିର ପଛପଟେ ଅଛି। ତ ଏଠି ବିହାଇଣ୍ଡ ଗୋଟେ ହେଇଗଲା କଣଟେ ନା ପ୍ରିପୋଜିସନ, କାହିଁକି ନା ସେ ପୋଜିସନ ଶୋ କରୁଛି କାହାର ନା ବୟର ପୋଜିସନ ଶୋ କରୁଛି। କୋଉଠି ନା ଟ୍ରିର ପଛରେ। It is not a modifier. ଇଏ ଗୋଟେ ମୋଡିଫାୟର ନୁହେଁ, ଇଏ ଖାଲି ପୋଜିସନ ଶୋ କରେ। ମୋଡିଫାୟର କିଏ ନା ମୋଡିଫାୟର ଯିଏ ଆଉ ଗୋଟେ ୱାର୍ଡ ବିଷୟରେ ଏକ୍ସଟ୍ରା ଆଡିସନାଲ ଇନଫର୍ମେସନ ଦଉଥିବ। ହାଲାକି ଇଏ ଏକ୍ସଟ୍ରା ଆଡିସନାଲ ଇନଫର୍ମେସନ ଦଉନି, ବଟ୍ ଦିଟା ଅବଜେକ୍ଟର ପ୍ଲେସମେଣ୍ଟ, ଡିରେକ୍ସନ, ତାର ଲୋକେସନର ପୋଜିସନକୁ ଦେଖଉଛି। ଇଏ ଗୋଟେ ମୋଡିଫାୟର ନୁହେଁ। ଏଇଟା କ୍ଲିୟରଲି ମନେ ରଖିବେ ଯେ preposition is not a modifier. Next ଆମେ କଞ୍ଜକ୍ସନ କଥା ଯଦି ପଢିବା, କଞ୍ଜକ୍ସନ ତା ନାଁରୁ ହିଁ ଇଏ କ୍ଲାରିଫାଏ ମିଳିଯାଉଛି ଆମକୁ। କଞ୍ଜକ୍ସନ କଣ କରେ ନା ଜଏନ କରେ। କାହାକୁ ଜଏନ କରେ? ୱାର୍ଡକୁ ଜଏନ କରିପାରେ, ସେଣ୍ଟେନ୍ସକୁ ଜଏନ କରିପାରେ, ଫ୍ରେଜକୁ ଜଏନ କରିପାରେ, କ୍ଲଜକୁ ଜଏନ କରିପାରେ। ଏଇ ଫ୍ରେଜ କ୍ଲଜ କଣ ଆମେ ଗୋଟେ ସ୍ପେଶାଲ କ୍ଲାସରେ ଆଣିବା। ଫ୍ରେଜ ଆଉ କ୍ଲଜ କଣ ଆମେ ତାକୁ ଗୋଟେ କ୍ଲାସରେ ଆଣିବା। ଫ୍ରେଜ ଆଉ କ୍ଲଜ ଇଏ ଦିଟା ଟୁ ଅର ମୋର ୱାର୍ଡସକୁ ଜଏନ କରିପାରେ, ଫ୍ରେଜକୁ ଜଏନ କରିପାରେ, କ୍ଲଜକୁ ଜଏନ କରିପାରେ କିମ୍ବା ସେଣ୍ଟେନ୍ସକୁ ଜଏନ କରିପାରେ। ପର୍ଯ୍ୟନ୍ତ ଆମେ ୱାର୍ଡ କଥା ଜାଣିଛନ୍ତି, ସେଣ୍ଟେନ୍ସ କଥା ଜାଣିଛନ୍ତି। ଏଇ କ୍ଲଜ ଆଉ ଫ୍ରେଜ କଣ ଆମେ ଆଉ ଗୋଟେ କ୍ଲାସରେ ପଢିବା। ଦି ପ୍ରକାର କଞ୍ଜକ୍ସନ ୱାର୍ଡସ ଥାନ୍ତି। ଗୋଟେ କଞ୍ଜକ୍ସନ ୱାର୍ଡ କିଏ ନା ଯୋଉଟା ହଉଛନ୍ତି କୋଅର୍ଡିନେଟିଂ କଞ୍ଜକ୍ସନ୍ସ। କୋଅର୍ଡିନେଟିଂ କଞ୍ଜକ୍ସନ ମାନେ କଣ ନା ସେମାନେ ଦିଟା ସେଣ୍ଟେନ୍ସକୁ ଜଏନ କରଉଥିବେ। Coordinating conjunction joins two similar elements. ଆଉ ଅଛନ୍ତି ସବଅର୍ଡିନେଟିଂ କଞ୍ଜକ୍ସନ, ଯିଏକି ଟୁ ଡିଫରେଣ୍ଟ ଏଲିମେଣ୍ଟସକୁ ଜଏନ କରୁଥିବ। ଟୁ ଡିଫରେଣ୍ଟ ଏଲିମେଣ୍ଟସକୁ ମାନେ ଦୁଇ ଅଲଗା ପ୍ରକାର ଜିନିଷକୁ ଜଏନ କରୁଥିବ, ତାକୁ ଆମେ କହୁଛନ୍ତି ସବଅର୍ଡିନେଟିଂ କଞ୍ଜକ୍ସନ। ଯେମିତିକି "Virat and Rohit went to Dubai." ଏଇଠି ଯେତେବେଳେ ବିରାଟ ଆଣ୍ଡ ରୋହିତ କଥା କହୁଛି, ବିରାଟ ବି ଗୋଟେ ନାଉନ, ରୋହିତ ବି ଗୋଟେ ନାଉନ ଏଇଠି ଅଛି। ଆଉ ଏଇ ବିରାଟ ଆଣ୍ଡ ରୋହିତ ଦି ଜଣ ଯେହେତୁ ନାଉନ, ତାକୁ ଆମେ ଗୋଟେ ଯୋଡ଼ିଛନ୍ତି। ଦି ଜଣ ଯାକ ଗୋଟେ ସିମିଲାର ଟାଇପର ଏଲିମେଣ୍ଟ, ନାଉନ ଦିଟା ଯାକ, ତାକୁ ଯୋଡୁଛି କିଏ? ଆଣ୍ଡ। ଆଉ ଏ ଆଣ୍ଡ ଗୋଟେ ହେଇଯାଉଛି କଣ ନା କୋଅର୍ଡିନେଟିଂ କଞ୍ଜକ୍ସନ। ବଟ୍ ଏଇଠି ଦେଖନ୍ତୁ, ସେକେଣ୍ଡ ସେଣ୍ଟେନ୍ସରେ ଦେଖଉଛି ଯେ ଏଇଠି ଗୋଟେ ସବଅର୍ଡିନେଟିଂ କଞ୍ଜକ୍ସନ ୟୁଜ ହେଇଛି। "Pakistan has defeated Zimbabwe." Pakistan କାହାକୁ ହରେଇଦେଲା ନା ପାକିସ୍ତାନ ସବୁବେଳେ ଛୋଟ ଛୋଟ କଣ୍ଟ୍ରିକୁ ହରେଇ ଦିଏ। କାହାକୁ? ଜିମ୍ବାୱେକୁ। ହେଲା, ଏବେ ତ ତାର ହାଲ କେମିତି ଆପଣ ଜାଣିଥିବେ। ଏଇ ଯେ ଆମର ୱାର ହେଇଥିଲା ସିନ୍ଦୁର, ତ ସେଥିରେ ସେ ଆଉ ଇଣ୍ଡିଆକୁ ହରେଇ ପାରିବନି, ବଟ୍ not India, ସେ ଇଣ୍ଡିଆକୁ ହରେଇ ପାରିବ ନାହିଁ। ଏଠି ଦେଖନ୍ତୁ, ଦିଟା ଅଲଗା ଅଲଗା କଥା କୁହାହେଇଛି। ଏଥିରେ ହରେଇ ଦେବା କଥା କୁହାହେଇଥିଲା ବେଳେ ଏଠି ହରେଇ ନ ପାରୁଥିବା କଥା କହିଛି। ତ ଦିଟା ଅଲଗା ଅଲଗା ଏଲିମେଣ୍ଟ, ଅଲଗା ଅଲଗା, ମାନେ ଗୋଟେ ପଜିଟିଭ ହେଲା ବେଳକୁ ଆଉ ଗୋଟେ ନେଗେଟିଭ ଏଲିମେଣ୍ଟ, ଦି ଅଲଗା ଅଲଗା ପ୍ରକାର ଏଲିମେଣ୍ଟକୁ ଯିଏ ଯୋଡ଼ିବ, ତାକୁ ଆମେ ଏଇଠି ବଟ୍କୁ ଆମେ କହୁଛନ୍ତି କଣ ନା ସବଅର୍ଡିନେଟିଂ କଞ୍ଜକ୍ସନ। ବଟ୍ ଆଣ୍ଡ କଣ ହେଇଗଲା ନା କୋଅର୍ଡିନେଟିଂ କଞ୍ଜକ୍ସନ। ଯିଏ କୋଅର୍ଡିନେଟ କରିବ ଦିଟା ସେଣ୍ଟେନ୍ସ ଭିତରେ, ୱାର୍ଡ ଭିତରେ, ତାକୁ ଆମେ କହିବା କୋଅର୍ଡିନେଟିଂ କଞ୍ଜକ୍ସନ। ଯିଏ ଦିଟା ଯାକ ୱାର୍ଡର ସିମିଲାରିଟି ଭିତରେ ସିମିଲାରିଟି ଶୋ କରୁଥିବ, ତାକୁ ଆମେ କହିବା କୋଅର୍ଡିନେଟିଂ କଞ୍ଜକ୍ସନ। ଆଉ ଯିଏ ଡିସିମିଲାରିଟି ବା ଅଲଗା ଅଲଗା ସେଣ୍ଟେନ୍ସ କଥା, ଅଲଗା ଅଲଗା ମିନିଂ ବୁଝଉଥିବା ସେଣ୍ଟେନ୍ସକୁ ଜଏନ୍ କରିଥିବ, ତାକୁ ଆମେ କହୁଛନ୍ତି ସବଅର୍ଡିନେଟିଂ କଞ୍ଜକ୍ସନ୍ସ। ବଟ୍ ଖାଲି ନୁହଁ, not only, but also, ଏ ସବୁ ଗୁଡା ଆସନ୍ତି କୋଉଥିରେ? ଆମର ସବଅର୍ଡିନେଟିଂ କଞ୍ଜକ୍ସନରେ ଆସନ୍ତି। ଏବେ ଇଏ ଆମର ସେଭେନ୍ଥ ପାର୍ଟ ଗଲା। ଲାଷ୍ଟ ଆମର ଯୋଉ eight part of speech କୁ ଆମେ ପଢିବା, ସେ ଏଇଟ୍ ପାର୍ଟ ଅଫ ସ୍ପିଚ କିଏ ନା ଇଣ୍ଟରଜେକ୍ସନ। ଇଣ୍ଟରଜେକ୍ସନ କଣ ନା ଇଣ୍ଟରଜେକ୍ସନ ହଉଛି ସେଇ ୱାର୍ଡ ବା ଫ୍ରେଜ, କିଛି ୱାର୍ଡ ବା ଫ୍ରେଜ ଆମେ କଣ କରନ୍ତି ନା ବେଳେ ବେଳେ ସେଣ୍ଟେନ୍ସରେ ୟୁଜ କରନ୍ତି, ଯୋଉଟା କି ସଡନ ଇମୋସନ ବା ଫିଲିଙ୍ଗକୁ ଶୋ କରିବା ପାଇଁ। ଯେମିତିକି ସରପ୍ରାଇଜ ହେଇଗଲେ, ଆଙ୍ଗର ହେଇଗଲେ, କନଫ୍ୟୁଜ ହେଇଗଲେ, ସେତେବେଳେ ଆମେ ହଉଛି ଏଇ ସେଣ୍ଟେନ୍ସ ଗୁଡାକୁ ୟୁଜ କରୁ। ଏଇ ସେଣ୍ଟେନ୍ସରେ ଏଇ ସବୁ ୱାର୍ଡ ଗୁଡାକୁ ୟୁଜ କରୁ। ଯେମିତିକି ବର୍ତ୍ତମାନ ଧରାଯାଉ ବହୁତ ଜୋରରେ ବର୍ଷା ଆସୁଛି, ଆମେ କହିବା, ଆଶ୍ଚର୍ଯ୍ୟ ହେଇଯିବା। ଯେମିତିକି ଧର ବହୁତ ସୁନ୍ଦର ଦେଖାଯାଉଛି ଆକାଶ ବର୍ତ୍ତମାନ, "Wow, the sky is looking so beautiful." ଆମେ ଆଶ୍ଚର୍ଯ୍ୟ ହେଇକି କହୁଛନ୍ତି। ଜେନେରାଲି ଆମେ "the sky is looking beautiful" କହିଲେ ବି, "the sky is looking so beautiful" କହିଲେ ବି ଆମକୁ ସେଣ୍ଟେନ୍ସର ମିନିଂ ଜଣା ପଡୁଛି। ବଟ୍ ଏଇଠି ଯଦି ୱାଓ ଆମେ ଗୋଟେ ୱାର୍ଡ ୟୁଜ କରୁଛନ୍ତି, ୱାଓ, ଆଲାସ, ଏସବୁ ୱାର୍ଡ ଆମେ ୟୁଜ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ କଣଟା ମିଳୁଛି ନା ଟିକେ ଏକ୍ସଟ୍ରା ଆମକୁ ସଡନ ଇମୋସନ କିମ୍ବା ଗୋଟେ ଏକ୍ସଟ୍ରା ଫିଲିଂ କିମ୍ବା ଗୋଟେ ଆଶ୍ଚର୍ଯ୍ୟ ହେଲା ଭଳିଆ ଜିନିଷଟା ଆମକୁ ଏଇଠି ଦେଖିବାକୁ ମିଳୁଛି। ଏକ୍ସଟ୍ରା ଇମୋସନ ଆମେ ଶୋ କରୁଛନ୍ତି। ତ ଏଇ ସବୁ ୱାର୍ଡ ଯେତେବେଳେ ଆମେ ୟୁଜ କରୁଛନ୍ତି, ତାକୁ ଆମେ ଇଣ୍ଟରଜେକ୍ସନ କହୁଛୁ। ଆଉ ଇଣ୍ଟରଜେକ୍ସନ ୱାର୍ଡ ୟୁଜ କଲାବେଳେ ଏଇଠି ଆମେ କ୍ୟାପିଟାଲରେ ଷ୍ଟାର୍ଟ କରନ୍ତି ୱାର୍ଡର ଫାର୍ଷ୍ଟ ଲେଟର। ତା ସହିତ ଆମେ ଗୋଟେ ଏକ୍ସକ୍ଲାମେଟୋରୀ ମାର୍କ ଆମେ ଦିଅନ୍ତି, ଯୋଉଟା ବିସ୍ମୟ ସୂଚକ ଚିହ୍ନ ବୋଲି କୁହାଯାଏ। ତାପରେ ଯୋଉ ସେଣ୍ଟେନ୍ସଟା ଆମେ ଆରମ୍ଭ କରନ୍ତି, ତାର ଫାର୍ଷ୍ଟ ଲେଟରଟା ସବୁବେଳେ କ୍ୟାପିଟାଲରେ ରହିଥାଏ। ଏଇଠି ଯେମିତି କିଛି ଆମର ଗୋଟେ ଏକ୍ଜାମ୍ପଲ ଦିଆହେଇଛି, "Wow, he passed the exam." ତ ଏଠି ସେ ବୋଧେ ଜମା କେବେ ଜୀବନରେ ପାସ୍ କରିନଥିଲା ପରୀକ୍ଷା। ତ ସିଏ ଯେତେବେଳେ ପାସ୍ କରିଯାଇଛି କିମ୍ବା କୌଣସି ଗୋଟେ କମ୍ପିଟେଟିଭ ଏକ୍ଜାମ ଦେଇଛି ଆଉ ଗୋଟେ ଥରରେ କ୍ଲିୟର କରିଦେଇଛି, ତାହେଲେ ବି ଆମେ ଖୁସିରେ କଣ କହୁଛନ୍ତି ନା ୱାଓ, ହି, ଏଠି ହି ର ଫାର୍ଷ୍ଟ ଲେଟର ଆମର କ୍ୟାପିଟାଲ ରହିଲା, "he passed the exam." ଆଉ ଏଇଠି ଏକ୍ସକ୍ଲାମେଟୋରୀ ମାର୍କ ରହିଲା ମାନେ ଆମେ ଏଠି ଆଉ ଏକ୍ସକ୍ଲାମେଟୋରୀ ମାର୍କ ଦବା ନାହିଁ। ଏଟା ଜେନେରାଲି ସେଇ ଯୋଉ ଆମର ଇଣ୍ଟରଜେକ୍ସନ ୱାର୍ଡ ଥାଏ, ଇଣ୍ଟରଜେକ୍ସନ ୱାର୍ଡ ପରେ ପରେ ଆମେ ତାକୁ ୟୁଜ କରନ୍ତି। ତ ଏଇଠି ଆମକୁ ଆଠଟା ଯୋଉ ପାର୍ଟ ଅଫ ସ୍ପିଚ ଥିଲା, ତାକୁ ଆମେ କଭର ଅପ୍ କଲେ। ଯାହା ଯାହା ଶିଖିଲେ, ତାକୁ ଆମେ ଏଇ କ୍ୱେଶ୍ଚନ ଗୁଡାକୁ ଆମେ ଦେଖିବା ଆଉ ଆଇଡେଣ୍ଟିଫାଏ କରିବା ଯେ କୋଉଟା କୋଉ ପାର୍ଟ ଅଫ ସ୍ପିଚ। ଯେମିତିକି ଫାର୍ଷ୍ଟ ସେଣ୍ଟେନ୍ସରେ ଦେଖିବା ଏଠି, "He posted the letter." He posted ମାନେ ସେ କହୁଛି ଯେ ସିଏ ଲେଟରଟାକୁ ପୋଷ୍ଟ କରିଦେଲା। ତାହେଲେ ଏଠି ହିଟା କଣ ହବ ନା ହିଟା ହଉଛି ସେଣ୍ଟେନ୍ସର ସବଜେକ୍ଟ, ଯିଏକି ନାଉନ କିମ୍ବା ପ୍ରୋନାଉନ, ବଟ୍ ଏଠି ଆମର ପ୍ରୋନାଉନ ହେଇଛି। ପୋଷ୍ଟେଡ ଟା କଣ ଏଠି ନା ପୋଷ୍ଟେଡ ମାନେ ଗୋଟେ କାମ ବିଷୟରେ କହୁଛି। ପୋଷ୍ଟିଂ, ପୋଷ୍ଟ ଅଫିସରେ ନେଇକି ସେ ପୋଷ୍ଟ ଅଫିସରେ ସେ ଲେଟରଟାକୁ ପୋଷ୍ଟ କରିଦେଇଛି। ଏଇଟା ଗୋଟେ ଭର୍ବ, ଗୋଟେ କାମଟେ କରିଛି। ଦି ଆମର ହେଇଗଲା କଣ ନା ଗୋଟେ ଆର୍ଟିକିଲଟେ, ଏଟାକୁ ଆମେ ଆର୍ଟିକିଲ ଦି ହେଇଗଲା। ଆଉ ଲେଟରଟା ହଉଛି କଣ ଗୋଟେ ଲେଟର ହଉଛି ଗୋଟେ ନାଉନ। ଆମେ ଚିହ୍ନିଗଲେ ଏଟା ନାଉନ ହେଲା, ଏଟା ଆର୍ଟିକିଲଟେ, ଏଟା ଭର୍ବଟେ, ଏଟା ପ୍ରିପୋଜିସନ, ଏଟା ହଉଛି ଆମର ପ୍ରୋନାଉନଟେ। ସେମିତି ଯେତେବେଳେ ସେକେଣ୍ଡ ସେଣ୍ଟେନ୍ସ ଦେଖିବା, ସେକେଣ୍ଡ ସେଣ୍ଟେନ୍ସରେ କଣ ଅଛି ନା ଅଛି "He will go to Bhubaneswar." ହିଟା ଗୋଟେ କଣଟେ? ପ୍ରୋନାଉନଟେ। Will and ଗୋ ଏ ଦିଟା ଯାକ ଭର୍ବ। ଦିଟା ଯାକ ଭର୍ବ କି କି ପ୍ରକାର ଭର୍ବ, ଆମେ ଯେତେବେଳେ ଭର୍ବ ବିଷୟରେ ଡିଟେଲରେ ପଢିବା, ସେତେବେଳେ ମୁଁ କହିବି। ଟୁଟା ହଉଛି ଆମର କଣ? ଟୁଟା ହଉଛି ଗୋଟେ ପ୍ରିପୋଜିସନ। କାହିଁକି ନା ସେ କୁଆଡେ ଯାଉଛି ବୋଲି ପୋଜିସନଟା ଶୋ କରୁଛି, ପ୍ଲେସକୁ ଶୋ କରୁଛି ନା ଭୁବନେଶ୍ୱରକୁ ଶୋ କରୁଛି। ଏଠି ତ ଇନ୍ ଲଗେଇ ପାରିବାନି। ତ ଟୁ ଆମେ ଶୋ କଲେ, ଟୁ ହଉଛି ଆମର ଏଇଠି ଗୋଟେ ପ୍ରିପୋଜିସନ ହେଇଗଲା। ଆଉ ଏଇ ଭୁବନେଶ୍ୱରଟା କଣ ହେଇଗଲା ନା ଭୁବନେଶ୍ୱର ଗୋଟେ ପ୍ଲେସ ର ନାଁକୁ ଶୋ କରୁଛି, ତେଣୁ ଏଟା ଗୋଟେ ନାଉନ ହେଲା। ତାପରେ ଦି ଚିଲଡ୍ରେନ। ଦି ଚିଲଡ୍ରେନ ଆମର ଏଇଠି ଗୋଟେ ନାଉନ, ପିଲାଙ୍କ ବିଷୟରେ କହୁଛି। ସ ଦେଖିଲା, ସଟା ହଉଛି ଆମର କଣ ଗୋଟେ ଭର୍ବଟେ। କଣଟେ ଦେଖିଲା ନା ଦେଖିଲା ଗୋଟେ ବିଗ ସିପ୍। କଣଟେ ଦେଖିଲା? ଗୋଟେ ସିପ୍ ଟେ ଦେଖିଲା।
ସିପ୍ ଟା କଣ ଗୋଟେ ନା ସିପ୍ ଟା ଗୋଟେ ନାଉନ। ଆଉ ସିପ୍ କୁ କିଏ ମୋଡିଫାଏ କରୁଛି? କଣଟା ଦେଖିଲା ବୋଲି କହୁଛୁ ନା ବିగ్ ସିପ୍ ଟା ଦେଖୁଛୁ। ତାହେଲେ ବିగ్ ଟା କଣ? ଏଇ ନାଉନ ଟାକୁ ମୋଡିଫାଏ କରୁଛି। ନାଉନ ଟାକୁ ଯିଏ ମୋଡିଫାଏ କରେ, ତାକୁ ଆମେ ଆଡଜେକ୍ଟିଭ କହିଥାନ୍ତି। କୋଉଠି ଦେଖିଲା? ଇନ ଦ ଫିଲ୍ଡ ଦେଖିଲା। ଇନ୍ ଟା କଣ ନା ଇନ୍ ଟା ହଉଛି ଆମର ଗୋଟେ ପ୍ରିପୋଜିସନ। ଦିଟା କଣ? ଦିଟା ଗୋଟେ ଆର୍ଟିକିଲ। ଫିଲ୍ଡ ଟା କଣ? ଗୋଟେ ନାଉନ, କାହିଁକି ନା ଗୋଟେ ପ୍ଲେସ ର ନାଁଟାକୁ ବୁଝଉଛି, ତ ନାଉନ ହେଇଗଲା। ଏବେ ଯିବା ଫୋର୍ଥ ସେଣ୍ଟେନ୍ସ। ଫୋର୍ଥ ସେଣ୍ଟେନ୍ସ ରେ ଅଛି ଆମର ଏଇଠି ଗୋଟେ ୱାର୍ଡ ଅଛି ୱାଓ। ୱାଓ ଟା କଣ ନା ୱାଓ ଆମେ ଏବେ ପଢିଥିଲେ, ୱାଓ ଗୋଟେ ଇଣ୍ଟରଜେକ୍ସନ ୱାର୍ଡ, କାହିଁକି ନା ଇଏ ଗୋଟେ ସଡନ ଇମୋସନକୁ ଶୋ କରୁଛି। ହିଟା ଗୋଟେ କଣ? ହିଟା ଗୋଟେ ପ୍ରୋନାଉନ ଟେ। ଇଜ ଟା କଣ? ଗୋଟେ ଭର୍ବ। ସୋ ହ୍ୟାଣ୍ଡସମ, ଏଇ ହ୍ୟାଣ୍ଡସମ ଟା କଣ ନା ହ୍ୟାଣ୍ଡସମ ହଉଛି କାହା ବିଷୟରେ କହୁଛି ନା ହି ବିଷୟରେ କହୁଛି। ହିଟା କଣ ଗୋଟେ ଥିଲା? ପ୍ରୋନାଉନ। ପ୍ରୋନାଉନ ବିଷୟରେ ଯିଏ କହେ, ତାକୁ ଆମେ କଣ କହନ୍ତି ନା ଆଡଜେକ୍ଟିଭ କହନ୍ତି। ତ ଇଏ ହେଇଗଲା ଆମର ପ୍ରୋନାଉନ ବିଷୟରେ ଇଲାବୋରେଟ ବା ମୋଡିଫାଏ କରୁଛି, ତାକୁ ଆମେ ଆଡଜେକ୍ଟିଭ କହିଲେ। ଆଉ ଏଇ ସୋ ଟା କଣ ପାଇଁ ନା ଏ ହ୍ୟାଣ୍ଡସମ ତ ଦେଖାହଉଛି, ବହୁତ ଅଧିକା ହ୍ୟାଣ୍ଡସମ ଦେଖାହଉଛି, ସେଇଥିପାଇଁ ଏ ଆଡଜେକ୍ଟିଭ ଟାକୁ ବା ହ୍ୟାଣ୍ଡସମ ଟାକୁ ମୋଡିଫାଏ କରୁଛି କିଏ? ସୋ। ସେଥିପାଇଁ ସୋ ଟା ହେଇଯିବ କଣ ଏଠି ନା ଆମର ଗୋଟେ ଆଡଭର୍ବ ହେଇଯିବ। ବୁଝିହେଲା ନା ନାହିଁ? ଦେନ୍ ଆମେ ଯିବା ନେକ୍ସଟ ସେଣ୍ଟେନ୍ସ କୁ। ଗଲେ ଏ ନେକ୍ସଟ ସେଣ୍ଟେନ୍ସ ରେ ଅଛି ଦି ବିగ్ ବ୍ଲାକ୍ ସ୍ନେକ୍। ଏଠି ଦି ବିగ్ ବ୍ଲାକ୍ ସ୍ନେକ୍, ଏଇଠି ଆମର ସ୍ନେକ୍ ଟା କଣ ନା ସ୍ନେକ୍ ଟା ହଉଛି ଗୋଟେ ନାଉନ, ଗୋଟେ ଜୀବର ନାଁକୁ ବା ଗୋଟେ ଆନିମଲର ନାଁଟାକୁ ବୁଝଉଛି ସ୍ନେକ୍। ଗୋଟେ ପ୍ରଜାତିର ଯୋଉ ଆମେ ରେପ୍ଟାଇଲ ବୋଲି ତାକୁ କହିଥାନ୍ତି, ସ୍ନେକ୍ କୁ ବୁଝଉଛି। ସ୍ନେକ୍ ଟା କେମିତିଆ ନା ବ୍ଲାକ୍ ସ୍ନେକ୍। ବ୍ଲାକ୍ ଟା କଣ ତାହେଲେ ଗୋଟେ ନା ବ୍ଲାକ୍ ଟା ଗୋଟେ ଆଡଜେକ୍ଟିଭ ହେଲା, କାହିଁକି ନା ଇଏ ନାଉନ ବିଷୟରେ କହୁଛି, ଏଇଟା ଗୋଟେ ଆଡଜେକ୍ଟିଭ। ଏଇ ଆଡଜେକ୍ଟିଭ ବ୍ଲାକ୍ କେମିତିଆ ବ୍ଲାକ୍ ନା ବିగ్ ବ୍ଲାକ୍। ଏ ବିగ్ ଟା କାହାକୁ ମୋଡିଫାଏ କରୁଛି ନା ଏଇ ବ୍ଲାକ୍ କୁ ମୋଡିଫାଏ କରୁଛି। ତେଣୁ ଆଡଜେକ୍ଟିଭ କୁ ଯିଏ ମୋଡିଫାଏ କଲା, ସିଏ ହେଇଗଲା ଗୋଟେ ଆଡଭର୍ବ। ତାହେଲେ ବିగ్ ଟା ହେଇଗଲା ଆଡଭର୍ବ, ଦିଟା ହେଇଗଲା ଆମର କଣ ନା ଆର୍ଟିକିଲ। ଏପଟେ ଇଜ ଟା ଆମର ଗୋଟେ ଭର୍ବ, ଲାଇଂ ଟା ବି ଆଉ ଗୋଟେ ଭର୍ବ। ଅନ୍ the floor, କୋଉଠି ଶୋଇଛି ନା ଫ୍ଲୋରରେ। ଫ୍ଲୋର ଟା କଣ ଗୋଟେ ନାଉନ, ଗୋଟେ ପ୍ଲେସ ର ଜାଗାଟାକୁ, ଗୋଟେ ଜାଗାର ନାଁକୁ ବୁଝଉଛି। ଦିଟା କଣ ନା ଦିଟା ହେଇଗଲା ଆମର ଆର୍ଟିକିଲ। ଆଉ ଏଇ ଅନ୍ ଟା କଣ ନା ଅନ୍ ଟା ହଉଛି ତାର ପୋଜିସନ କୁ ଶୋ କରୁଛି, ସେ କୋଉଠି ଶୋଇଛି ବୋଲି ପ୍ଲେସ ର ପୋଜିସନ କୁ ଶୋ କରୁଛି। ତ ଅନ୍ ହେଇଗଲା ଆମର କଣ ଗୋଟେ ପ୍ରିପୋଜିସନ। ସେମିତି ନେକ୍ସଟ ସେଣ୍ଟେନ୍ସ କୁ ଯଦି ଦେଖିବା, ନେକ୍ସଟ ସେଣ୍ଟେନ୍ସ ଅଛି ଓହ। ଓ ମାନେ ଏଇଟା ଗୋଟେ ଏକ୍ସପ୍ଲାନେସନ ଦଉଛି, ଗୋଟେ ଆଡିସନାଲ, ଗୋଟେ ଏକ୍ସଟ୍ରା ଇମୋସନ ଶୋ କରୁଛି। ତ ଓଟା ଗୋଟେ ହେଇଗଲା। ତାପରେ ବି ତା ପାଖରେ ଗୋଟେ ଏକ୍ସକ୍ଲାମେଟରୀ ମାର୍କ ଅଛି। ତାହେଲେ ଏଇଟାକୁ ଦେଖୁ ଦେଖୁ ଆମେ ଜାଣିଦେବା ଏଇଟା ଗୋଟେ ଇଣ୍ଟରଜେକ୍ସନ ଟେ, ଇଣ୍ଟରଜେକ୍ସନ। ଦେନ୍ ଏଇଠି "That is excellent." ଏଠି ଦ୍ୟାଟ ଟା ଗୋଟେ କଣ ନା ଦ୍ୟାଟ ଟା ଗୋଟେ ପ୍ରୋନାଉନ। କାହା ଗୋଟେ ନାଉନ ବଦଳରେ ଏଇଟା ବ୍ୟବହାର ହେଇଛି। That is excellent, that ଟା ଗୋଟେ ପ୍ରୋନାଉନ ହେଇଗଲା। ଇଜ ଟା କଣ ନା ଇଜ ଟା ଆମର ଗୋଟେ ଭର୍ବ ହେଇଗଲା। ଏଇ ଏକ୍ସେଲେଣ୍ଟ ଟା କାହା ବିଷୟରେ କହୁଛି ନା ଏଇ ଦ୍ୟାଟ ବିଷୟରେ କହୁଛି। ତ ଏକ୍ସେଲେଣ୍ଟ ଟା ହେଇଗଲା ଆମର ଏଇଠି କଣଟେ ନା ଏକ୍ସେଲେଣ୍ଟ ଟା ହେଇଗଲା ଆମର ଆଡଜେକ୍ଟିଭ। ଯେହେତୁ ଇଏ ଦ୍ୟାଟ ଟି, ଏଇ ଯୋଉ ଦ୍ୟାଟ ଯୋଉ ଅବଜେକ୍ଟଟା ଅଛି, ସେ ଅବଜେକ୍ଟଟାକୁ ଇଏ ଶୋ କରୁଛି ଯେ that is excellent, ତା ବିଷୟରେ ଗୋଟେ ଗୁଣ ବିଷୟରେ କହୁଛି। ନେକ୍ସଟ ସେଣ୍ଟେନ୍ସରେ ଏ ପୋଏଟ, ପୋଏଟ ଗୋଟେ ପ୍ରଫେସନକୁ ବୁଝଉଛି କିମ୍ବା ଗୋଟେ ଲୋକକୁ ବୁଝଉଛି, ପର୍ସନକୁ ବୁଝଉଛି। ତା ପୂର୍ବରୁ ଆର୍ଟିକିଲ ଲାଗିଛି, ଏଇଟା ଗୋଟେ ଆର୍ଟିକିଲ। ପୋଏଟ ଗୋଟେ ଆମର ନାଉନ ହେଇଗଲା। ତାପରେ ଆଣ୍ଡ ଗୋଟେ ଆମର ହେଇଗଲା କଞ୍ଜକ୍ସନ ୱାର୍ଡ, ଯୋଉଟା କି ଆମେ କୋଅର୍ଡିନେଟିଂ କଞ୍ଜକ୍ସନ କହୁଛନ୍ତି। ପୋଏଟ ଆଣ୍ଡ ଫିଲୋସଫର ଦି ଜଣ ଯାକ ଗୋଟେ କାଟାଗୋରୀର। ତେଣୁ ପୋଏଟ ଆଉ ଫିଲୋସଫର କୁ ଯିଏ ଜଏନ କରୁଛି ଆଣ୍ଡ, ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ। ଫିଲୋସଫର ବି ଗୋଟେ ନାଉନ। ହାଭ ଟା ହେଇଗଲା ଆମର ଭର୍ବ ଆଉ କମ୍ ବି ଗୋଟେ ଭର୍ବ ହେଇଗଲା। ତାପରେ ଆସିଲା ₹5 note, ₹5 note, sorry, ₹5 is a very small amount. ଏଠି ଫାଇଭ ଟା କଣ ନା ଏଇଠି ରୁପିଜ ଯୋଉ ଅଛି, ରୁପିଜ ଟା କଣ ଆମର ଗୋଟେ ନାଉନ ଟେ। ଏଇ ନାଉନ ଟାକୁ କିଏ ଇଲାବୋରେଟ କରୁଛି? କେତେ ଟଙ୍କାର, କେତେ ଟଙ୍କିଆ ନା 5 ରୁପିଜ। 5 ରୁପିଜ ଟା ତାର ଫାଇଭ ଟା କଣ ନା ତାର ଗୋଟେ କ୍ୱାଣ୍ଟିଟିକୁ ବୁଝଉଛି, ଯୋଉଟାକୁ ଆମେ କହୁଛନ୍ତି ଏଇଟା ଗୋଟେ ଆଡଜେକ୍ଟିଭ ହବ। ଆଉ ଇଜ ଟା ଆମର ଗୋଟେ ଭର୍ବ ହେଇଗଲା। ଭେରି ସ୍ମଲ ଆମାଉଣ୍ଟ, ଏଠି ଭେରି ସ୍ମଲ ଆମାଉଣ୍ଟ, ଆମାଉଣ୍ଟ କୁ ଯିଏ ଇଲାବୋରେଟ କରୁଛି, ସ୍ମଲ ଇଲାବୋରେଟ କରୁଛି, ତ ସ୍ମଲ ଟା ହେଇଗଲା ଆମର ଗୋଟେ ଆଡଜେକ୍ଟିଭ। ଆଉ ଏ ଭେରିଟା ହେଇଗଲା ଆଡଜେକ୍ଟିଭ କୁ ଇଲାବୋରେଟ କରୁଥିବାରୁ ଇଏ ହେଇଗଲା ଆମର କଣ ନା ଆଡଭର୍ବ। ସେମିତି "Our shoes are new." Our ଏଇଟା ଗୋଟେ ପ୍ରୋନାଉନଟେ, ପୋଜେସିଭ ପ୍ରୋନାଉନ। ଆୱାର ସୁଜ୍, ସୁଜ୍ ଟା ଗୋଟେ କଣ? ସୁଜ୍ ଟା ଗୋଟେ ନାଉନ, ଗୋଟେ ବସ୍ତୁର ନାଁକୁ ବୁଝଉଛି। ଆର୍ ଟା ଗୋଟେ ଭର୍ବ ବୁଝଉଛି। ଆଉ ଏଇ ସୁଜ୍ ଟାକୁ କିଏ ଇଲାବୋରେଟ କରୁଛି ନା ଏଟା ନ୍ୟୁ ସୁଜ୍। ନ୍ୟୁ ଟା ତାହେଲେ କଣ ହେଇଗଲା ନା ଗୋଟେ ଆଡଜେକ୍ଟିଭ ହେଇଗଲା। ସେମିତି ଦି ହିମାଲୟଜ, lies to the north of India, to the north of India. ଏଇ ସେଣ୍ଟେନ୍ସଟା, ଯୋଉ ଲାଷ୍ଟ ସେଣ୍ଟେନ୍ସଟା ଅଛି, ସେଇ ସେଣ୍ଟେନ୍ସଟା ମୁଁ ଛାଡ଼ିଲି ଆପଣମାନଙ୍କ ପାଇଁ। ତାର ଯାହା ଆନ୍ସର, ଆପଣ କୋଉଟା କୋଉ ସେଣ୍ଟେନ୍ସ, କୋଉ ୱାର୍ଡଟା କୋଉ ପାର୍ଟ ଅଫ ସ୍ପିଚ ହଉଛି, ଆପଣମାନେ ନିଶ୍ଚିତ ଭାବରେ ତାକୁ କମେଣ୍ଟ କରିକି ଜଣେଇବେ। ଆଗକୁ ଆମେ ପଢିବାକୁ ଯାଉଛନ୍ତି ଯେ କିଛି ୱାର୍ଡ ଏମିତି ଅଛନ୍ତି, ଯୋଉ ୱାର୍ଡ ଗୁଡା ଡିଫରେଣ୍ଟ ରୋଲ ପ୍ଲେ କରନ୍ତି ଡିଫରେଣ୍ଟ ଜାଗାରେ, ଡିଫରେଣ୍ଟ ସେଣ୍ଟେନ୍ସରେ। ଯେମିତିକି ବିଫୋରକୁ ଆମେ ପ୍ରିପୋଜିସନ ଆଉ ଆଡଭର୍ବ ବୋଥ କରିକି ୟୁଜ କରିପାରିବା। ଆଫ୍ଟରକୁ ଆମେ ପ୍ରିପୋଜିସନ, ଆଡଭର୍ବ କରିକି ୟୁଜ କରିପାରିବା। ଗୋଟେ ଫାଷ୍ଟ ଭର୍ବଟାକୁ, ଫାଷ୍ଟଟାକୁ ଆମେ ଭର୍ବ, ନାଉନ, ଆଡଜେକ୍ଟିଭ, ଆଡଭର୍ବ ଏମିତି କରିକି ୟୁଜ କରିପାରିବା। ଏମିତି ଡିଫରେଣ୍ଟ ୱେରେ ତାକୁ ଆମେ ୟୁଜ କରିପାରିବା। ତ ଆଉ ଗୋଟେ କ୍ଲାସରେ ଆମେ ସେଇ ବିଷୟରେ ଡିସ୍କସନ କରିବା। ଆଜି କ୍ଲାସକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। Thank you for watching. ଯେଉଁମାନେ ଭିଡ଼ିଓକୁ ଦେଖିଲେ, ଆଶା କରୁଛି ସେମାନେ ଭିଡ଼ିଓରୁ ନିଶ୍ଚିତ ଭାବରେ କିଛି ନା କିଛି ଶିଖିବାକୁ ପାଇଥିବେ, ନୂଆ କଥା ଜାଣିବାକୁ ପାଇଥିବେ, ପାର୍ଟ ଅଫ୍ ସ୍ପିଚକୁ ଚିହ୍ନିବାକୁ ପାଇଥିବେ। ତ ଏଇସବୁ କଥା ରହିଲା। ଆଶା କରିବି ଏ ଭିଡ଼ିଓକୁ ଯଦି କିଛି ଆପଣଙ୍କୁ ଶିଖିବାକୁ ମିଳିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you, take care.